ରାଜ୍ୟରେ ଆଉ 2949 ପଜିଟିଭ୍, କ୍ୱାରେଣ୍ଟିନ୍ରୁ 1824, ଲୋକାଲ 1123। ଗଞ୍ଜାମର ସ୍ଥିତିରେ ସୁଧାର ପରେ କଟକଣା କୋହଳ। ସକାଳ 5ରୁ ରାତି 8 ଯାଏଁ ଖୋଲିବ ଦୋକାନ। ରାଉରକେଲାରେ ଗଡ଼ିଲା ସଞ୍ଜୀବନୀ ରଥ। କଟକରେ ଶିଖର ଛୁଇଁଲା ସଂକ୍ରମଣ। 24 ଘଣ୍ଟାରେ 589 ନୂଆ କେସ୍। ନିୟନ୍ତ୍ରଣରେ ସ୍ଥିତି, ବିଚଳିତ ନ ହେବାକୁ ଜିଲ୍ଲାପାଳଙ୍କ ପରାମର୍ଶ। କାର୍ଯ୍ୟକ୍ଷମ ହେଉଛି ସଦ୍ଗୁରୁ କୋଭିଡ ହସ୍ପିଟାଲ। ସତ ମିଛ ଖେଳର ହେବ the end. Aditya ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ପପୁ, ବିକାଶ ଓ ବିଦ୍ୟାଶ୍ରୀଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଦରକାର ପଡ଼ିଲେ ପିପୁଲ ଫର ସେବା ସଦସ୍ୟଙ୍କ ହୋଇପାରେ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ରେ କ୍ରାଇମବ୍ରାଞ୍ଚ ଆବେଦନ। ରାଜଧାନୀରେ ବେଧଡ଼କ ଦେହ ବ୍ୟବସାୟ। ବ୍ୟୁଟି ପାର୍ଲର, ସ୍ପା, ମସାଜ ସେଣ୍ଟର ନାଁରେ ଚାଲୁଛି ରାକେଟ। ସବୁ ଜାଣି ଅଜଣା କମିଶନରେଟ୍ ପୋଲିସ। କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସ ଛତ୍ରଛାୟା ତଳେ ଧନ୍ଦା ଚାଲୁଥିବା ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀ ରିଙ୍କୁ ସ୍ୱାଇଁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସମେତ 5 ଅଭିଯୁକ୍ତ ଗିରଫ। ଏୟାରଗନ୍ ଓ ବାଇକ୍ ଜବତ। 2019 ମେ 29 ସାଲିଆ ସାହିରେ ହୋଇଥିଲା ବୋମାମାଡ଼। ଭଦ୍ରକ ପୋଲିସ ଓ ବାଲି ମାଫିଆ ଅଡିଓ ଭାଇରାଲ ଘଟଣା। ଧାମନଗର ଏସଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଉପଯୁକ୍ତ ତଦନ୍ତ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଅଭିଯୋଗକୁ ଅଡିଓରେ ଥିବା ବ୍ୟକ୍ତିଙ୍କର ଖଣ୍ଡନ। ଖାକି ମାଗୁଛି ନ୍ୟାୟ। ଖାକି ବିରୋଧରେ ଅଭିଯୋଗ ଆଣିଲା ଖାକି। ପଦାକୁ ଆସିଲା ପୋଲିସ ବାବୁଙ୍କ ପ୍ରତାରଣାର କାହାଣୀ। ଖଲିକୋଟ ଥାନା ଏଏସ୍ଆଇଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଓଡ଼ିଆ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ କୃତିତ୍ୱ। ଦୀର୍ଘ ବର୍ଷ ଧରି ପ୍ରସ୍ତୁତ କରିଆସୁଛନ୍ତି ଜାତୀୟ ସ୍ତରର ପୁରସ୍କାର ମଡେଲ। ନବକଳେବର ଲୋଗୋ ସହ ସ୍ଥାନ ପାଇଛି ପାଇକ ବିଦ୍ରୋହର ସ୍ୱତନ୍ତ୍ର ମୁଦ୍ରା। ପୁରଠୁ ପଲ୍ଲୀ ସବୁଠି ମିଳୁଛି ପ୍ରଶଂସା।